ଆପଣ ପରିଚୟ?
ମୋ ନାଁ ଜୟଦେବ ବେହେରା, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚର ରିପ୍ରେଜେଣ୍ଟେଟିଭ୍ ହିସାବରେ କାର୍ଯ୍ୟ କରୁଛି।
ଆଜି ଅମୃତ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା କୁହୁଡ଼ି ଗ୍ରାମ ପଞ୍ଚାୟତରେ ଚିଲିକା ଶାଖା ତରଫରୁ, କ'ଣ ଆପଣ ମଧ୍ୟ ଆସିକି ଯୋଗ ଦେଇଛନ୍ତି ଅଫିସ, କ'ଣ କହିବେ?
ତ ଆଜି ବହୁତ ମାନେ ଭଲ ଲାଗିଲା, କାହିଁକି ଅମୃତ ଉତ୍ସବ ଯେ ଭାରତର ଗୋଟେ ପର୍ବ। ଏ ମହୋତ୍ସବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କ୍ରମେ ଆଜି ଆମ ଅମୃତ ମହୋତ୍ସବ ପାଳନ କରାହେଉଛି। ଏ ଅମୃତ ମହୋତ୍ସବ ଆମର କୁହୁଡ଼ି ପଞ୍ଚାୟତ, ରତନ ପଞ୍ଚାୟତ, ତା ସହିତ ମଧ୍ୟ ଆମର ଭାରତର ରିଟାୟାର୍ଡ଼ ସେନାମାନେ ସେମାନେ ସହଯୋଗ କରି ଆମେ କାର୍ଯ୍ୟ କରୁଛୁ। ଏହି ସହଯୋଗ ଅମୃତ ମହୋତ୍ସବ ଏ ଭାରତକୁ ଏକତା, ଅଖଣ୍ଡତା ଓ ଭାରତର ସହନାତୀତା ରକ୍ଷା କରିବା ପାଇଁ ଏହି ପର୍ବ ପାଳନ କରାହେଉଛି। ଲୋକମାନେ ମାନେ ପ୍ରତ୍ୟେକ ଛୋଟଠୁ ବଡ଼ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ସବୁ ଜାଣିବାକୁ ପଡ଼ିବ, ଇଏ ଯେଉଁ ଭାରତରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁ ପର୍ବ କରାହେଉଛି, ଏ ପର୍ବଟାକୁ ଲୋକମାନଙ୍କ ଲୋକାଭିମୁଖୀ କରାଯାଉ, ଲୋକଙ୍କୁ ଦେଶ ସହିତ ଜଡ଼ିତ ରଖାଯାଉ। ଇଏ ହେଲା ଦେଶ, ମେରି ମାଟି ମେରେ ଦେଶ। ଆପଣ ଜାଣିଛନ୍ତି, ଏଇଠୁ ମାଠୁ ଆମେ ସୃଷ୍ଟି ହେଇଛେ, ମାଠୁ ସୃଷ୍ଟି ହେଇଛେ, ମାଆକୁ କାର୍ଯ୍ୟ କରିବା ଆମର ହେଲା ଧର୍ମ। ତେଣୁ ଏଇ ପର୍ବଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରି ଆଜି ଆମେ ଯେଉଁ କାର୍ଯ୍ୟ କରୁଛୁ, ଆଉ ତେଣୁ ସେଥିପ୍ରତି ମୁଁ ଧନ୍ୟବାଦ ଦେଉଛି। ଲୋକଙ୍କ ଜାଣିବା ପାଇଁ, ଲୋକଙ୍କର ସହାନୁଭୂତି ଜାଣିବା ପାଇଁ, ଲୋକର ଭାରତକୁ ଭଲ ପାଇବା ପାଇଁ ଆଜି କାର୍ଯ୍ୟକ୍ରମ କରାହେଉଛି।
ISL Odisha ଚିଲିକା ଶାଖାର ଉପଦେଷ୍ଟା। ମୋର ଉଦ୍ଦେଶ୍ୟ ମୋ ଦେଶ ଓ ମୋ ମାଟି, ତାର ସୁରକ୍ଷା ଆଉ ମୋର ବୀର ଯବାନମାନଙ୍କୁ ମୋ ତରଫରୁ, ମୋର ସମସ୍ତ ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମୋର ବି ଶୁଭକାମନା। ଆଜି ଏ ଉତ୍ସବ ପାଳନ କରିବା ପାଇଁ ମୋର ସମସ୍ତ ଭାଇମାନଙ୍କୁ ଆଗ୍ରହ ପ୍ରକାଶ କରାଇଥିଲି ଓ ସେଥିପାଇଁ ସେମାନେ ଆଜି ଏହି ଅମୃତ ସରୋବରରେ ଆସି ଏ ଉତ୍ସବଟା ପାଳନ କଲେ, ଯିଏକି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ମୋ ଦେଶୀ ମୋ ମାଟିର ସମାଚାର ପୁରା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚୁ। ସେଥିରେ ଆମେ ସହଯୋଗ କରି ଏ ଉତ୍ସବଟି ପାଳନ କରିଅଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଆମର ଆସୁଥିବା ଯୁବପିଢ଼ିମାନଙ୍କର ଦେଶଭକ୍ତି ଆଉ ସମାଜର ସେବାରେ ମନ ପ୍ରାଣଟି ଉତ୍ସବ କରନ୍ତୁ, ନିଜର ସ୍ୱାର୍ଥକୁ ତ୍ୟାଗ କରି ସମାଜ ସେବା ପାଇଁ କିଛି ସମୟ ଦିଅନ୍ତୁ ଆଉ ନିଜର ଭବିଷ୍ୟତ ଯେମିତି ଦେଶ ସେବାରେ କଟିବ, ସେଥିପାଇଁ ବି ସେମାନେ ଅନୁପ୍ରାଣିତ ହୁଅନ୍ତୁ। ଶିକ୍ଷା ଆମର ସମୃଦ୍ଧି, ଆମର ସେମାନଙ୍କର ଆତ୍ମବଳ ଜାଗ୍ରତ କରିବା, ସେମାନଙ୍କର ଶିକ୍ଷାର ଉଦ୍ଦେଶ୍ୟ ଆଉ ସେମାନଙ୍କର ବଞ୍ଚିବାର ଶୈଳୀ ପରିବର୍ତ୍ତନ କରିବା, ଏସବୁ ଆମ ସଂଘର କାର୍ଯ୍ୟକ୍ରମ ରହିଅଛି। ତେଣୁ ଆମେ ଆକୁ ଧୀରେ ଧୀରେ ସମସ୍ତ ସମାଜର ଲୋକଙ୍କ ସହିତ ପହଞ୍ଚାଇବା ସହିତ ସମସ୍ତଙ୍କର ଯୁବପିଢ଼ି ସେମାନେ ସମାଜରେ ପହଞ୍ଚାଇବାକୁ ଚେଷ୍ଟା ଚଳାଇଅଛୁ। ଏତିକି କହି ମୋର ମନ୍ତବ୍ୟ ସମାପ୍ତ କରୁଛି।
ଆଜ୍ଞା, ଆପଣ ପରିଚୟ?
ମୁଁ ଭାରତୀୟ ପୂର୍ବ ସେନାନୀ ସଂଘର ସମ୍ପାଦକ ଶତ୍ରୁଘ୍ନ ପ୍ରଧାନ। ଭାରତୀୟ ବାୟୁସେନାରେ ଅବସର ନେବା ପରେ ଆମର ଏ ସଂଘ ଗଠନ କରିଥିଲୁ। ଆମର ଏଇ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଉତ୍ସବ ମହୋତ୍ସବରେ ଆମର ଯେଉଁ ଶେଷ ନାରା ଥିଲା, ମୋ ମାଟି ମୋ ଦେଶ, ଆଜି ଆମେ ଏହି କୁହୁଡ଼ି ପଞ୍ଚାୟତର ଅମୃତ ସରୋବର ପୋଖରୀରେ ସେଇଟାକୁ ଆମେ ସଫଳ ରୂପରେ ପାଳନ କରିଛୁ। ଆଉ ବୋଧେ ଏହା ଆମ ଦେଶ ତଥା ଓଡ଼ିଶାର ଏହା ପ୍ରଥମ। ଆଉ ଆମ ଦେଶର ମାଟିକୁ ରକ୍ଷା କଲେ ଆମର ଦେଶ ରକ୍ଷା ହୋଇପାରିବ, ଏଇ ନାରାରେ ଆମେ ଆଜି ଏଇ ସ୍ଲୋଗାନଟାକୁ ଦେଇ ଆମେ ଆଜି ଏଠି ଫଙ୍କସନ୍ଟାକୁ ଉଦା କରିଛୁ। ତେଣୁ ଅତି ଉତ୍ତମ ଭାବରେ ଫଙ୍କସନ୍ଟା ହେଇଛି। ଆଉ ଆମର ସମାଜ ପ୍ଲସ୍ ଦେଶ ଆଉ ଯୁବବର୍ଗମାନଙ୍କୁ ଏଇ ସଂକେତ ଦିଆଯାଉଛି ଯେ ଯଦି ଆମେ ଦେଶ ପାଇଁ କିଛି କାମ କରିବା, ଆମେ ସାରା ଜୀବନ ଅମର ଆଉ ଶହୀଦ ହେଇ ରହିପାରିବା। ଧନ୍ୟବାଦ, ଜୟ ହିନ୍ଦ।
ତା ସହିତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା ଆପଣ?
ଆମର କାର୍ଯ୍ୟକ୍ରମରେ କରାଗଲା, ଆମର ଏଇ ଅଞ୍ଚଳର ଯେଉଁ ଭାଇମାନେ ଶହୀଦ ହେଇଛନ୍ତି, ଆମର ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଆମେ ଗୋଟେ ଶହୀଦ ସ୍ମୃତି ଫଳକର ଏଠି କଲୁ। ଶହୀଦ ପରେ ଆମେ ଗୋଟେ ଅମୃତ ବାଟିକାର ବି ନିର୍ମାଣ କଲୁ। ଅମୃତ ବାଟିକା ପରେ ଆମର ରାଷ୍ଟ୍ରଗାନ କରାଯାଇ ଆଉ ସବୁ ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ଏଇ ଆମର ଆଜିର କାର୍ଯ୍ୟକ୍ରମ ଥିଲା। ଧନ୍ୟବାଦ। ଆଉ ଶେଷରେ ମୁଁ କଳିଙ୍ଗ ଟିଭିକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆମକୁ ଏଇ ଫଙ୍କସନରେ ସାହାଯ୍ୟ ଓ ସହଯୋଗ କରିଥିବାରୁ। ଧନ୍ୟବାଦ।